ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି ତାଙ୍କ ପ୍ରେମିକାଙ୍କ ପରିବାର। ପରିବାର ଲୋକ କହିଛନ୍ତି କି ତାଙ୍କ ଝିଅ ନାଁରେ ଯେଉଁ ଅଭିଯୋଗ ଅଣାଯାଇଛି ତାହା ମିଥ୍ୟା। ଉଭୟଙ୍କ ମଧ୍ୟରେ କିଛି ଦିନ ହେଲା ଭଲ ପଡ଼ୁନଥିଲା। ଝଗଡ଼ା ଲାଗୁଥିଲା ଆଉ ତାଙ୍କ ଝିଅକୁ ସୌମ୍ୟ ସବୁବେଳେ ସନ୍ଦେହ କରୁଥିଲେ। ହେଲେ ଯଦି ଦୁଇ ଜଣଙ୍କ ମଧ୍ୟରେ କିଛି ମତଭେଦ ଥିଲା, ତେବେ ସେମାନଙ୍କୁ ଜଣାଇଥିଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଆଉ ଏଥିସହିତ ସୌମ୍ୟଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ସେ ନେଇ ଥରେ ବିଚାର କରନ୍ତୁ ବୋଲି କହିଛନ୍ତି। କାହିଁକିନା ପ୍ଲଟ୍ ନମ୍ବର LIG 100ରେ ଥିବା ଘରେ ସୌମ୍ୟରଞ୍ଜନ ରବିବାର ରାତିରେ ରଶି ଲଗାଇ ଝୁଲି ପଡ଼ିଥିଲେ। ଆଉ ସୋମବାର ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଉ ସୌମ୍ୟଙ୍କ ମୃତ୍ୟୁ ପାଇଁ ତାଙ୍କ ପ୍ରେମିକା ସୋନାଲିଙ୍କୁ ଦାୟୀ କରିଥିଲେ ଘର ଲୋକ। ସୌମ୍ୟଙ୍କ ମୃତ୍ୟୁ ପାଇଁ ହିଁ ଯୁବତୀକୁ ଦାୟୀ କରିଥିଲେ ପରିବାର ଲୋକ। ଆଉ ସୌମ୍ୟଙ୍କ ପ୍ରେମିକା ତଥା ଯୁବତୀ ଜଣକ ଆଉ କେହି ଜଣ ଯୁବକକୁ ପ୍ରେମ କରିବାରୁ ସେ ଭାଙ୍ଗି ପଡ଼ିଥିଲେ ବୋଲି ତାଙ୍କ ଭଉଣୀ କହିଥିଲେ। 12 ଲକ୍ଷର ବାଇକ୍ ଓ ମର୍ସିଡିଜ୍ ବେଞ୍ଜ କାର୍ ଯୋଗୁଁ ଯୁବତୀ ଜଣକ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖି ସୌମ୍ୟଙ୍କୁ ଧୋକା ଦେଇଥିଲେ ବୋଲି ଅଭିଯୋଗ କରିଥିଲେ। ଆଉ ଯାହାକୁ ସହିପାରିନଥିଲେ ସୌମ୍ୟ, ଜୀବନ ହାରିଥିଲେ ବୋଲି ଅଭିଯୋଗ କରିଥିଲେ। ତେଣୁ ବର୍ତ୍ତମାନ ସୋନାଲିଙ୍କ ପରିବାର ଯିଏ ରହିଛନ୍ତି, ସେମାନେ ଅଭିଯୋଗ ଆଣିଛନ୍ତି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ତାଙ୍କ ଝିଅ ନାଁରେ ଯାହା ସବୁ କୁହାଯାଉଛି।